ଗଜପତି ଜିଲ୍ଲା କାଶୀନଗର ବଂଶଧାରା ନଦୀରେ ବନ୍ୟା ଜଳ ବିପଦ ସଂକେତ ଭାବରେ ପ୍ରବାହିତ ହେଉଥିବା ସୂଚନା ପାଇ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଅଚାନକ ବନ୍ୟା ଜଳ ପରିଦର୍ଶନ କରିବା ପାଇଁ କାଶୀନଗର ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ସ୍ଥାନୀୟ ତହସିଲଦାର ଅଶୋକ କୁମାର ପ୍ରଧାନ, ବିଡିଓ କପିଳେଶ୍ୱର ତାଣ୍ଡି ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଆଶିଷ ପ୍ରଧାନଙ୍କ ସହ ଆଲୋଚନା କରି କାଶୀନଗର ମଧ୍ୟରେ ଥିବା ନଦୀଘାଟମାନ ବୁଲି ପରିଦର୍ଶନ କରି ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ସ୍ଥାନୀୟ ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ ୱାର୍ଡ ନମ୍ବର 3 ଠାରୁ ୱାର୍ଡ ନମ୍ବର 7 ପର୍ଯ୍ୟନ୍ତ ନଦୀ ପାର୍ଶ୍ୱରେ ଉଚ୍ଚ କରି ପଥର ବନ୍ଧ ନିର୍ମାଣ କଲେ ନଦୀ ତଟରେ ଥିବା ଭେଣ୍ଡି ଜୋନ୍, ଅସ୍ଥାୟୀ ଦୋକାନ ଗୃହ, ଯେଉଁଠାରେ ପରିବା ବ୍ୟବସାୟ ହୁଏ, ସେସବୁ ବର୍ଷା ଋତୁରେ ବନ୍ଦ ହୋଇଯାଇଥାଏ। କିନ୍ତୁ ଗୋଟେ ସୁଉଚ୍ଚ ନଦୀ ବନ୍ଧ ନିର୍ମାଣ ହୋଇପାରିଲେ ସେମାନେ ଏହି 15 ଏକର ବାଲିପଟ୍ଟାରେ ବ୍ୟବସାୟ କରିବା ସହ ଏନ୍ଏସିକୁ ରାଜସ୍ୱ ମଧ୍ୟ ବୃଦ୍ଧି ହୋଇପାରିବ ବୋଲି ଜିଲ୍ଲାପାଳଙ୍କୁ ମିଶି କହିଥିଲେ। ମୌସୁମୀ ଓ ତା ସାଙ୍ଗକୁ ଲଘୁଚାପ ଜନିତ ବର୍ଷା ଗତ 3 ଦିନ ହେଲା କାଶୀନଗର ଉପର ମୁଣ୍ଡରେ ଲଗାତାର ବର୍ଷା ହେଉଥିବା ଯୋଗୁଁ ବଂଶଧାରା ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ଜଣାଯାଇଛି। 15.0 ମିଲିମିଟର ବର୍ଷା ହେଉଥିବା ବେଳେ ଆଜି ସକାଳ 9ଟା ସୁଦ୍ଧା 54.69 ମିଟର ଜଳ ପ୍ରବାହିତ ହେଉଥିବା ବେଳେ ଏହା ଯଦି ସ୍ଥିର ରୁହେ, ତାହେଲେ ବିପଦ ରହିଛି। କିନ୍ତୁ ଜଳ ଆୟୋଗର ରିପୋର୍ଟ ଜଳସ୍ତର କମୁଥିବା ଜଣାପଡ଼ିଛି। ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ ଠାଏ ଠାଏ ବର୍ଷା ହେଉଛି। ଏଣୁ ପ୍ରଶାସନ ପୂର୍ବ ପ୍ରସ୍ତୁତି ସରାଇ ସାରିଥିବା ବେଳେ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିପାରିବେ ବୋଲି ସ୍ଥାନୀୟ ତହସିଲଦାର ଶ୍ରୀ ପ୍ରଧାନ କହିଛନ୍ତି।
ଡେଞ୍ଜର ଲେଭେଲଠୁ କମ୍ ଲେଭେଲରେ ଅଛି। ଆମେ ଇନ୍ସପେକ୍ସନ୍ କଲୁ କାଶୀନଗର ଏନ୍ଏସିର ଯେଉଁ ଭଲନରେବଲ୍ ପଏଣ୍ଟ ଅଛି, ସିଡବ୍ଲ୍ୟୁସିର ଯେଉଁ ରେକର୍ଡ଼ିଂ ସେଣ୍ଟର ଅଛି, ସେଠି ବର୍ତ୍ତମାନ 54.48 ଅଛି। 54.6 ଆମର ଡେଞ୍ଜର ଲେଭେଲ୍, ଡେଞ୍ଜର ଲେଭେଲଠୁ କମ୍ରେ ଅଛି। ଭୋର 5ଟା ବେଳେ ଡେଞ୍ଜର ଲେଭେଲ୍ ଉପରକୁ ଯାଇଥିଲା, କିନ୍ତୁ ଆଶା କରୁଛୁ ଏଇ ଲେଭେଲରେ ହିଁ ରହିବ। ଏଇଟା ଆମର ଜିଲ୍ଲାର ବର୍ଷା ପାଇଁ ଡେଞ୍ଜର ଲେଭେଲ୍ ହେଇନାହିଁ। ଏଇଟା ଉପର ମୁଣ୍ଡରେ, ବଂଶଧାରାର ଉପର ମୁଣ୍ଡରେ ବର୍ଷା ଯେଉଁଟା ହେଇଛି, ବେସିକାଲି କଳାହାଣ୍ଡି ଜିଲ୍ଲାରେ, ସେଥିପାଇଁ ଅଛି। ଏବଂ ଆମେ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ସଜାଗ ଅଛୁ। ଆମେ ରେଡ଼ିନେସ୍ରେ ଅଛୁ। ଯଦି ଦରକାର ପଡ଼ିଲା, କାଶୀନଗର ଏନ୍ଏସିର ଯେଉଁ ଲୋ ଲାଇଂ ଏରିଆ ଅଛି, ତାଙ୍କୁ ଇଭାକୁଏସନ୍ କରିବା ପାଇଁ କାଲି ରାତିରେ ନିର୍ଦ୍ଦେଶ ଦିଆହେଇଥିଲା ବିଡ଼ିଓ, ତହସିଲଦାର ଏବଂ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ। ଆମେ ସମ୍ପୂର୍ଣ୍ଣ ସଜାଗ ଅଛୁ। ଆଣ୍ଡ ଆଜି ମୁଁ ପର୍ସନାଲି ଯେତେ ଭଲନରେବଲ୍ ପଏଣ୍ଟସ୍ ଅଛି, ଏବେ ସବୁଗୁଡ଼ାକ କଭର କରିବି।
ସାର୍, କିଛିଟା ଗୋଟେ ଜିନିଷ ଏମିତି କାଶୀନଗରରେ କିଛି ଲୋକ ଅଛନ୍ତି ଜାଣିପାରୁନାହାନ୍ତି, ତା ପାଇଁ ବୋଲି ଆମେ
ନା, ଆମେ ଆୱାରନେସ୍ କରାହେଇଛି।
ଟିକେ awareness।
ବର୍ତ୍ତମାନ ଆମେ ନିର୍ଦ୍ଦେଶ ଦେଇଛୁ ତହସିଲଦାରଙ୍କୁ ଯେ ଆୱାରନେସ୍ଟାକୁ ଇଣ୍ଟେନ୍ସିଫାଇ କରିବେ। ସେମିତି କୌଣସି ଅସୁବିଧା ଆମେ ଦେଖୁନୁ, କିନ୍ତୁ ଆମେ ସଜାଗ ରହିବା ପାଇଁ ଚାହୁଁଛୁ। ତହସିଲଦାରଙ୍କୁ ମୁଁ ଜଷ୍ଟ ଅଳ୍ପ ସମୟ ପୂର୍ବରୁ ନିର୍ଦ୍ଦେଶ ଦେଇଛି ଯେ ସମ୍ପୂର୍ଣ୍ଣ ଭାବେ ଆୱାରନେସ୍ କ୍ରିଏଟ୍ କରିବେ, ଯେତେଟା ଭଲନରେବଲ୍ ପଏଣ୍ଟସ୍ ଅଛି କାଶୀନଗର ଏନ୍ଏସିର, ଏବଂ ଇଓଙ୍କୁ ମଧ୍ୟ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ମଧ୍ୟ ସେଟା କୁହାହେଇଛି।
କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।